ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ମଧୁମାଳତୀ। ମଧୁମାଳତୀ ଚାରା କେମିତି ଆମେ ଲଗେଇବା। ଜଣେ ଫ୍ରେଣ୍ଡସ୍ କହିଥିଲେ, ଯେଉଁ ଫ୍ରେଣ୍ଡସ୍ କହିଥିଲେ ଆପଣଙ୍କ ପାଇଁ ମୁଁ ପଠାଉଛି ଏଇ ମଧୁମାଳତୀ ଚାରାଟି କିପରି ଆମେ ଲଗେଇବା, ତାପରେ ଫୁଲ କେମିତି ଅଧିକା ହେବ, ମୁଁ ନିଶ୍ଚୟ ଆଉ ଗୋଟିଏ ଭିଡ଼ିଓରେ ସେୟାର କରିବି। ଫ୍ରେଣ୍ଡସ୍ ଯିଏ ଦେଇଥିଲେ, ମୁଁ ତାଙ୍କର ଅନୁରୋଧ କ୍ରମରେ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ସେୟାର କରୁଛି ତାଙ୍କ ପାଇଁ। ଏଇଠି ମଧୁମାଳତୀ ଗଛ, ମୁଁ ଏହି ଜୟପୁର ନର୍ସରୀକୁ ଯାଇକି ମୁଁ ଏହି ମଧୁମାଳତୀ ଗଛଟି ଆଣିଥିଲି। ଆଉ ଫୁଲ ବି ଫୁଟିଛି, ଦେଖି ନିଅନ୍ତୁ ମଧୁମାଳତୀ। ଆଉ ଏଇ ଗଛଟି କେମିତି ଆମେ ଲଗେଇବା, ଚାରାଟି ପ୍ରସ୍ତୁତ ହେଇଛି ତ ଆଗରୁ, କିନ୍ତୁ ଗଛଟି ଆମେ କେମିତି ଲଗେଇକି ସେଇଟା ଗ୍ରୋଥ୍ କରାଇବା, ସେଇଟା ହିଁ ମୁଁ ଆପଣଙ୍କୁ ଆଜି ସେୟାର କରିନେଉଛି। ଫ୍ରେଣ୍ଡସ୍ ମାନେ, ଏହି ମଧୁମାଳତୀ ଯଦି ଘରେ ଲଗାଉଛନ୍ତି, ବାସ୍ତୁ ହିସାବରେ ବହୁତ ଭଲ। ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଚାଲିଯିବ। ଆଉ ଯେଉଁ ଘରେ ଆପଣ ଭାବିଥାନ୍ତୁ, ମନେ ରଖିଥାନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁ ଘରେ ମଧୁମାଳତୀ ଥିବ ତାଙ୍କ ଘରେ ରାମ ସବୁବେଳେ ପାଇଁ ବାସ କରିବେ, ରାମଚନ୍ଦ୍ର। ଆଉ ସେ ଘର ନିଶ୍ଚୟ ବହୁତ ଭଲ ସୁଖ ସ୍ୱଚ୍ଛନ୍ଦ ପରିବାରଟିଏ ହେଇକି ରହିବ, ଆଉ ଈଶ୍ୱର ମଧ୍ୟ ବାସ କରିବେ ସେ ଘରେ। ସେଥିପାଇଁ ଆପଣ ନିଶ୍ଚୟ ମଧୁମାଳତୀ ଗଛଟିଏ ଲଗାନ୍ତୁ, ବାସ୍ତୁ ହିସାବରେ ବହୁତ ଭଲ ଏଇ ଗଛଟି। ମୁଁ ତ ସବୁ ସେୟାର କରି କରିକି ଲାଷ୍ଟକୁ କହିବି କେଉଁ କେଉଁ ଗଛ ଘର ପାଇଁ ଭଲ। ହେଲେ ଏଇଟା ବି ଗୋଟେ ଘର ପାଇଁ ବହୁତ ଭଲ। ମୁଁ ଲଗେଇବି ଲଗେଇବି ହେଇକି କହୁଥିଲି, କିନ୍ତୁ ଚାରାଟି ଲଗେଇ ନଥିଲି, ମୋତେ ମିଳୁନଥିଲା। ମୁଁ ଗୋଟିଏ ଚାରା ଅନଲାଇନ୍ରୁ ବି ମଗେଇଥିଲି, ସେଇଠି ମୋର ଖରାପ ଚାରାଟି, ମୋର ମନ ଦୁଃଖ ବି ହେଇଯାଇଥିଲା। ମୁଁ ସେଇଟା 1.5 ବର୍ଷ ତଳେ ମଗେଇଥିଲି। ଏବେ ମୁଁ ଦେଖିଲି ନର୍ସରୀକୁ ଆସିଛି ଚାରାଟି, ମୁଁ ସେଥିପାଇଁ କିଣି ଆଣିଲି। ଫ୍ରେଣ୍ଡସ୍ ମାନେ, ତାହେଲେ ଆମେ ମାଟି ପ୍ରସ୍ତୁତ କରିନେବା ଏହି ମଧୁମାଳତୀ ଗଛ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମଧୁମାଳତୀ ଗଛ ପାଇଁ ମୁଁ ଆଣି ନେଇଛି ମୋର ଗାର୍ଡ଼େନର ସଏଲ୍ କିଛି। ଦେଖନ୍ତୁ, ମୁଁ ଆଣି ନେଇଛି। ଆପଣ ସଏଲ୍ ବି ପକାଇ ନେବେ 70%, ଆଉ 30% ଦେବେ ଆପଣ ଗୋବର ଖତ। ମୁଁ ତ ଆପଣଙ୍କୁ ସେୟାର କରିନେଇଥିଲି ଗୋବର ଖତଟି ବି କେମିତି ହେଉଛି। ମୁଁ ଏବେ 30% ଗୋବର ଖତ ବି ଦେଉଛି। ମୋର ଏଇଠି ପୁରୁଣା ଖତ ବି ନୁହେଁ, ମୋର ସବୁ ନୂଆ ଖତ ମୁଁ କରି କରିକି ରଖୁଥିବି, ପୁଣି ମୁଁ ଦେଇ ଚାଲିଥିବି। ମୋର ଏମିତି ଚାଲିଥିବ ସବୁବେଳ ପାଇଁ। ଏହି ପ୍ରୋସେସ୍ରେ ହିଁ ମୁଁ ଗଛ ଗୁଡ଼ିକ କରେ। ମୁଁ ତ ସବୁ ଆପଣଙ୍କୁ ସେୟାର କରିନେଉଛି। ଅର୍ଗାନିକ୍ ଖତ ମୁଁ ସବୁବେଳେ ଦିଏ। ମୁଁ କେମିକାଲ ଫର୍ଟିଲାଇଜର୍ ବିଲକୁଲ ବି ମୁଁ ଦିଏନି, ମୋତେ ପସନ୍ଦ ଲାଗେନି। ଅର୍ଗାନିକ୍ ଖତ ଯାହା ବି ମୁଁ ଦିଏ। ଦେଖନ୍ତୁ, ଏବେ ଆମେ 30% ନେଇଗଲେ ଗୋବର ଖତ। ଏ କୁଣ୍ଡ ପାଇଁ ଯେତିକି ଦରକାର ମୁଁ ସେତିକି ହିଁ ନେଇଗଲି। ଆପଣଙ୍କର ଯଦି ତଳେ କିଛି ଗାର୍ଡ଼େନରେ ମାଟି ଅଛି, ତଳେ ଜାଗା ଅଛି, ତାହେଲେ ଆପଣମାନେ ନିଶ୍ଚୟ ସେ ମାଟିରେ ଲଗାଇଲେ ଆହୁରି ଗ୍ରୋଥ୍ ହେବ ଗଛଟି, ଆଉ ବହୁତ ଫୁଲ ହେବ। ଆପଣ ଯଦି ସେମିତି କରିପାରୁନାହାନ୍ତି, ଯଦି ଆପଣଙ୍କର ମାଟି କିଛି ସୁବିଧା ନାହିଁ ତଳେ ଲଗାଇବା ପାଇଁ, ମୋର ତ ମାଟି ବି ସୁବିଧା କିଛି ନାହିଁ, ମୋର କୁଣ୍ଡରେ ହିଁ ମୋର ଯାହା ମୁଁ ଲଗାଏ, ମୋର କିଛି ତଳେ ସୁବିଧା ନାହିଁ। ସେଥିପାଇଁ ମୁଁ ନେଇଛି କଲର୍ ବାଲ୍ଟି। ଆପଣଙ୍କର ଘର କଲର୍ କରିବା ପାଇଁ ତ ବାଲ୍ଟି ନିଶ୍ଚୟ ଆସୁଥିବ। ଆପଣ ନିଶ୍ଚୟ ଏହିପରି ଭାବରେ ହୋଲ୍ କରିନେବେ। ତଳେ ଏମିତି 3 4ଟି ହୋଲ୍ କରିନେବେ, କିମ୍ବା ସାଇଡ଼୍ରେ ଗୋଟେ ଦୁଇଟା ହୋଲ୍ କରିନେବେ। ହୋଲ୍ କରିକି ଆପଣ ଏହି ମାଟିଟିକୁ ଆପଣ ପ୍ରସ୍ତୁତ କରିନେବେ। ଗାର୍ଡ଼େନର ମାଟି ଆଉ ଗୋବର ଖତ ଆମେ ଏମିତି ମିଶାଇ ନେବା। ଏଇ ଯେଉଁ ଗୋବର ଖତ ଗୁଡ଼ିକ ବି ବଡ଼ ବଡ଼ ହେଇଛି, କିଛି ବି ଅସୁବିଧା ନାହିଁ। ସେଇଟା ପାଣି ପଡ଼ିଲେ ଅଟୋମେଟିକ୍ ମାଟିରେ ମିଶିଯିବ, ଆଉ ଆପଣଙ୍କର ଗୁଣ୍ଡ ହେଇକି ସେ ବଢ଼ିଆ ଗଛଟି ବି ଗ୍ରୋଥ୍ କରେଇ ନେବ। ଆପଣ ଯାହାହେଲେ ବି 18 ଇଞ୍ଚରୁ 20 ଇଞ୍ଚ ଭିତରେ ନିଅନ୍ତୁ ଗାମଲାଟିଏ, ନହେଲେ ଆପଣଙ୍କର ଏଇ କଲର୍ ବାଲ୍ଟିଟି ବଡ଼ଟି ହିଁ ନିଅନ୍ତୁ। କାହିଁକିନା ଏଇ ଗଛଟି ଆପଣ ରିପୋଟିଂ କରିବେ, ବର୍ଷକୁ ଗୋଟିଏ ଥର ରିପୋଟିଂ ହେବ। ସେଥିପାଇଁ ଆପଣ ଟିକେ ବଡ଼ଟିଏ ନେଇଥିଲେ ଆପଣଙ୍କର ଚେର ଗୁଡ଼ିକ ଗ୍ରୋଥ୍ ହେବ, ଆଉ ଗଛଟି ବି ଗ୍ରୋଥ୍ ହେଇକି ଭଲ ଫୁଲ ଫୁଟିବ। ଏଇ ଫୁଲଟି ତ ସବୁ ଠାକୁରମାନଙ୍କୁ ଦେଇପାରିବେ, କିଛି ବି ଅସୁବିଧା ନାହିଁ, ଭଲ ଫୁଲଟିଏ। ଆଉ ଏ ଗଛର ଫୁଲ ବି ମଧ୍ୟ ବହୁତ ବଢ଼ିଆ ବାସ୍ନା।
ଖରାଦିନେ ବି ବହୁତ ବଢ଼ିଆ ଲାଗିବ। ଆପଣଙ୍କର ଫୁଲ ଫୁଟିଥିଲେ ଗାର୍ଡ଼େନଟି ବି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। Red red, pink pink, white colour ଫୁଲଟି ବହୁତ ସୁନ୍ଦର ଫୁଲଟିଏ ବି ଏଇଠି। ଦେଖନ୍ତୁ, ଏବେ ମୁଁ ସବୁ ଗୋଳେଇ ନେଉଛି ଏଇ ଗାର୍ଡ଼େନ୍ ମାଟି ଆଉ ଗୋବର ଖତ, ଆଉ ମୁଁ କିଛି ପକାଉଛି ନିମ ପିଡ଼ିଆ। ଯେହେତୁ ଆମେ ନୂଆ ଗଛଟିଏ ପକାଉଛେ, ନିମ ପିଡ଼ିଆ ଆମେ ଗୋଟେ 5% ପକାଇ ନେବା। କାହିଁକି ଆମର ଯେହେତୁ ନୂଆ ଚାରାଟି ଲଗାଉଛେ, ଫଙ୍ଗସ୍ ହେଇଯାଇପାରେ, ସେଥିପାଇଁ ଆମେ କିଛି ପକାଇ ନେବା ନିମ ଖଲି, ଯାହାକୁ କହନ୍ତି ନିମ ପିଡ଼ିଆ। ମୁଁ ଏବେ ପକାଇ ନେଲି ନିମ ପିଡ଼ିଆ। ମୁଁ ନିମ ପିଡ଼ିଆଟି ମୁଁ ଅନଲାଇନ୍ରୁ ହିଁ ଆଣିଛି। ମୁଁ ନିମ ପିଡ଼ିଆ ବି ଆପଣଙ୍କୁ ନିଶ୍ଚୟ କରିକି ଦେଖେଇବି ଭିଡ଼ିଓଟି। ଏବେ ମୁଁ କିଣି ଆଣିଥିଲି, ମୁଁ କରେ ନହେଲେ। ଆଉ ମୁଁ କିଛି ନେବି ଫ୍ରେଣ୍ଡସ୍ ମାନେ, ଯାହାକୁ କୁହନ୍ତି ଚା ଗୁଣ୍ଡ। ମୁଁ ଚା ଗୁଣ୍ଡ ବି କିଛି ନେଇଯାଉଛି। ଚା ଗୁଣ୍ଡ ଯେଉଁ ୟୁଜ୍ କରିଥିବେ, ସେଇ ୟୁଜ୍ ଚା ଗୁଣ୍ଡକୁ ମୁଁ ଆପଣଙ୍କୁ ବି ଦେଖେଇ ନେଇଥିଲି କେମିତି ଆପଣ ୟୁଜ୍ କରିବେ। ସେଇ ଚା ଗୁଣ୍ଡ ଖତରୁ ମୁଁ କିଛି ବି ନେଇଯାଉଛି। ଏଇଠି ଗଛ ବି ଗ୍ରୋଥ୍ କରିବା ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିବ, ଆଉ ଫୁଲ ଫୁଟିବା ପାଇଁ ବି ମଧ୍ୟ ବହୁତ ବଢ଼ିଆ ହେଲ୍ପ କରିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ମାଟିଟିକୁ ସମ୍ପୂର୍ଣ୍ଣ ରୂପରେ ଆମେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ମାଟିଟି ଗୋଳେଇ ହେଇଗଲାଣି। ଆଉ ଟିକିଏ ଗୋଳେଇ ନେବା, ସବୁ ଯେମିତି ମିଶିଯିବ ଆମର ଏଇ ନିମ ପିଡ଼ିଆ ଆଉ ଚା ଗୁଣ୍ଡ ଖତଟି ଆଉ କିଛି ଗୋବର ଖତ। ଦେଖନ୍ତୁ, ଏବେ ମିଶିଗଲା। ଏବେ ଆମେ ମାଟି ଗୁଡ଼ିକୁ ପକାଇ ନେବା କୁଣ୍ଡ ଦେହରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ପକାଇ ନେଉଛି। ମାଟି ଗୁଡ଼ିକ ଭିତରେ ଦେଇ ନେଲେ ତାପରେ ଆମେ ଚାରାଟିକୁ ଲଗାଇ ନେବା। ଆପଣ ଯଦି ଫ୍ରେଣ୍ଡସ୍ ମାନେ ଗଛରେ ଲାଗିବେ, ଆପଣଙ୍କର ଟାଇମ୍ ବି ପାସ୍ ହେଇଯିବ, ଆପଣଙ୍କର ଫୁଲ ଫଳ ହେବ, ଆଉ ଆପଣଙ୍କର ଟେନସନ୍ ବି କମିଯିବ। ଯେତେ ବି ଟେନସନ୍ରେ ଥାନ୍ତୁ, ଗଛରେ ଯଦି ଆପଣ ଲାଗୁଛନ୍ତି ଟିକେ, ନିଶ୍ଚୟ ସେ ଟାଇମ୍ ତକ ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଯଦି ଆପଣ ଟିକେ ୱାକିଂ ବି କରିପାରୁନାହାନ୍ତି, ତାହେଲେ ଏଥିରେ ଲାଗିଲେ ବି ଆପଣଙ୍କର ଦେହ ବି ସୁସ୍ଥ ରହିବ, ମନ ବି ପ୍ରଫୁଲ୍ଲ ରହିବ, ଆପଣଙ୍କୁ ଭଲ ଲାଗିବ ବି। ଗାର୍ଡ଼େନକୁ ଥରେ ବୁଲି ଆସିଲେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଫ୍ରେଣ୍ଡସ୍ ମାନେ, ଯଦି କିଛି କରିନାହାନ୍ତି, ଆପଣ ନିଶ୍ଚୟ ଗୋଟେ ଗୋଟେ ଏମିତି ରଖିନିଅନ୍ତୁ ନା, 4-5ଟି ଗଛ ହେଲେ ବି ତ ଆପଣଙ୍କର ଠାକୁରଙ୍କର ଫୁଲ ବି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଟି ପୁରା ଫୁଲ୍ କରିନେଲି। ଯେତିକି ମାଟି ଦରକାର ସେ ଅନୁସାରେ ଆମେ ନେଇଯିବା। ଯେହେତୁ ଆମର ଛୋଟିଆ ଚାରାଟିଏ, ଏଇ ଛୋଟିଆ ଚାରାଟି ତଳକୁ ହେଇଯିବ। ଆଉ ଟିକିଏ ମାଟି ଦେଇନେବା। ଏମିତି ଆପଣ ଦେଇକି ମାପି ନେବେ ଆଗ, କାହିଁକିନା ତଳକୁ ଯଦି ହେଇଯିବ ତାହେଲେ ଆପଣଙ୍କର ଗଛଟି ତଳକୁ ହେଇଗଲେ ମାଟିଟି ବହୁତ ତଳକୁ ହେଇଯିବ, ଆପଣଙ୍କୁ ଭଲ ଲାଗିବନି ଗଛଟି। ଗଛଟି ସମାନ ଲେବୁଲ୍ ହେଲେ ହିଁ ଆପଣଙ୍କୁ ଭଲ ଲାଗିବ, ଗଛଟି ଦେଖିବାକୁ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ମୋର ହେଇଗଲା ସମାନ। ଦେଖନ୍ତୁ, ଏବେ ଆମେ କାଢ଼ି ନେବା ପଲିଥିନ୍ଟିକୁ, ଗୋଟେ ସାଇଡ଼୍ ଆମେ କାଟି ନେବା। କାଟି ନେଲେ ସେ ବଢ଼ିଆରେ ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲା। ଏବେ ଆମେ, ମୁଁ ପ୍ରତିଥର ଆପଣଙ୍କୁ କହିଛି, ଚାରାଟି ଯଦି ଲଗାଉଛନ୍ତି ମାଟିଟି ଟିକେ କାଢ଼ି ନିଅନ୍ତୁ, କାହିଁକି ନା ଯେମିତି ଆମେ ରିପୋର୍ଟିଂ କରୁଛେ, ଗୋଟେ ଗଛ ବର୍ଷେ ହେଇଗଲା କି 6 ମାସ ହେଇଗଲା, ଆମେ ରିପୋର୍ଟିଂ କରୁଛେ, ତା'ର ଚେରଟି କେମିତି ଭଲରେ ଗ୍ରୋଥ୍ କରିବ ଆଉ ଗଛଟି କେମିତି ଗ୍ରୋଥ୍ ହେବ, ସେମିତି ଏଇଟା ବି ସେମ୍। ଆଉ ଆପଣଙ୍କର ଏଇ ମାଟିଟି ହାର୍ଡ଼ ହେଇଯାଇଥିବ କିମ୍ବା ଚିକିଟା ମାଟିରେ ସେମାନେ କରିଥିବେ ଚାରାଟି, ସେଥିପାଇଁ ଗ୍ରୋଥ୍ ହେବା ପାଇଁ ବହୁତ ଲେଟ୍ ଲାଗିବ। ଆପଣ ଏହିପରି ଟିକେ ଟିକେ ମାଟି କାଢ଼ି ନେବେ, ମଝିରେ ଜଷ୍ଟ ଟିକିଏ ମାଟି ରଖିନେବେ। ଦେଖନ୍ତୁ କେତେ କାଦୁଅ ମାଟି ଯାକ ବି, ଏହି କାଦୁଅ ମାଟି ଯାକ ଆପଣ ଟିକେ କାଢ଼ି ନେବେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି, ଏତିକିରେ ହିଁ ଲଗେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ମୁଁ ରଖିନେଲି। ଏବେ ଆମେ ମାଟିକୁ ପକାଇ ନେବା।
ଧରି ନେଇକି ଆପଣ ପକାଇ ନେବେ, ଯେମିତିକି ଗଛଟି ମଝିରେ ରହିବ ଆଉ ସୁନ୍ଦର ଦେଖାଯିବ ଗଛଟି। ଆପଣ କେତେ ବି ଫୁଲ କିଣିକି ଆଣିକି ପୂଜା କରିବେ, ଆପଣ ଯଦି ଦୁଇ ଚାରିଟା ଗଛ ରଖୁଛନ୍ତି, ଆପଣଙ୍କର ଜାଗା ଅଛି, ତାହେଲେ ନିଶ୍ଚୟ ଆପଣ ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆଉ ଆପଣଙ୍କର ଫୁଲ ବି ଠାକୁରଙ୍କୁ ଦେବା ପାଇଁ ଭଲ ଲାଗିବ। ବାସି ଫୁଲ କିଣୁଥିବେ ନିଶ୍ଚୟ, କିନ୍ତୁ ସଜ ଫୁଲଟି ଠାକୁରଙ୍କୁ ଦେଲେ ବହୁତ ଭଲ ଲାଗେ। ଆପଣ ଜାଣିଥିବେ ବି ନିଶ୍ଚୟ, ବାସି ଫୁଲଟି ଦେବା କଥା ନୁହେଁ। କେବଳ ମିଳୁନି ଟାଉନ୍ ଜାଗାରେ ବୋଲିକି କିଣିବାକୁ ପଡ଼ୁଛି କାହାକୁ କାହାକୁ, କିନ୍ତୁ ଯଦି ସଜ ଫୁଲଟି ଦେବେ ଠାକୁରଙ୍କୁ ବହୁତ ଭଲ। ଆଉ ତ ଫୁଲ ବି ଚୋରି କରିକି ଦିଆଯାଏନି, ଏଇଠି ବି ବହୁତ ଖରାପ, ଘର ପାଇଁ ବହୁତ ଖରାପ। ସେଥିପାଇଁ ଆପଣ ନିଶ୍ଚୟ ଗୋଟେ ଗୋଟେ ବି ଗଛ ଲଗେଇକି ନିଶ୍ଚୟ ଦୁଇ ଚାରିଟା ବି ଫୁଲ ହେଲେ ବି ଆପଣଙ୍କର ପୂଜା ପାଇଁ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇ ନେଲି ମଧୁମାଳତୀ ଗଛଟି। ଏବେ କେତେ ବଢ଼ିଆ ଦେଖନ୍ତୁ ହେଇଗଲା ମୋର ମଧୁମାଳତୀ ଗଛ ଚାରାଟି ଲଗେଇବାର। ଦେଖନ୍ତୁ, ଏବେ ଟିକେ ଆମେ ମାଟିକୁ ଭଲକି ଟିକେ ଦାବିଦେବା, କାହିଁକିନା ଆମେ ନୂଆରେ ଯେହେତୁ ଗଛଟି ଲଗେଇଛେ। ଏବେ ଆମେ ପାଣି ଟିକେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି କେନ୍ ସାହାଯ୍ୟରେ ହିଁ ଦେବା ପାଣି। ଡେଲି ପାଣି ଦେବେ, କାହିଁକି ନୂଆ ଗଛଟି ଲାଗିଛି ଆପଣଙ୍କର। ଟିକେ ଡେଲି ପାଣି ଦେଲେ ଗଛଟି ଚେରଟି ଚାରିଆଡ଼େ ପ୍ରସାରିତ ହେଇଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଲାଗିବ। ଏବେ ମୁଁ ଦେଇନେଲି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମଧୁମାଳତୀ ତ ମୁଁ ଲଗେଇ ନେଲି। ଦେଖନ୍ତୁ ମୋର ମଧୁମାଳତୀ ଗଛଟି କେତେ ବଢ଼ିଆରେ ମୁଁ ଲଗେଇ ନେଲି। ଆପଣ ନିଶ୍ଚୟ ଦେଖିକି ଲଗାନ୍ତୁ ଆଉ ଘରକୁ ଆପଣ ପଜିଟିଭ୍ ଏନର୍ଜି ଆଣନ୍ତୁ। ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ। କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ ସାଙ୍ଗସାଥିମାନଙ୍କୁ କରନ୍ତୁ। ଯଦି କୌଣସି ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, ନିଶ୍ଚୟ ମୋତେ କହିଲେ ମୁଁ ଗୋଟିଏ ପରେ ଗୋଟିଏ ଚେଷ୍ଟା କରିବି ସେୟାର କରିବା ପାଇଁ। ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ, ମୁଁ ତାଙ୍କ ନାଁ ନେଉନି, କିନ୍ତୁ ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ ମଧୁମାଳତୀ ମ୍ୟାଡ଼ାମ୍ ପଠାନ୍ତୁ ବୋଲିକି, ମୁଁ ତାଙ୍କ ପାଇଁ ଏଇ ଭିଡ଼ିଓଟି ସେୟାର କଲି। ମ୍ୟାଡ଼ାମ୍, ଆପଣ ଦେଖିକି ନିଶ୍ଚୟ ଖୁସି ହେବେ। ଆଉ ଯେଉଁ ସାର୍ ବି ମଧ୍ୟ କହିଥିଲେ ମଧୁମାଳତୀ ଗଛ କେମିତି ଲଗାଉଛନ୍ତି ସେୟାର କରନ୍ତୁ ବୋଲିକି, ମ୍ୟାମ୍ ମୁଁ ଆପଣଙ୍କ ପାଇଁ ବି ପଠାଇଲି। ନିଶ୍ଚୟ ମୋ ଫ୍ରେଣ୍ଡସ୍ ମାନେ ଦେଖିକି ଖୁସି ହେଇଥିବେ ଆଉ ନିଶ୍ଚୟ ଉପକୃତ ହେବେ। ଆଉ ଯେଉଁମାନେ ଲଗେଇ ନାହାନ୍ତି ବି ଲଗେଇକି ବି ଆପଣ ପଜିଟିଭ୍ ଏନର୍ଜି ଆଣନ୍ତୁ। ତାହେଲେ ରହିଲି, ବାଏ,